ଆମର ମାଷ୍ଟର ଶ୍ରେଣୀମାନଙ୍କୁ ଆମେ ସମ୍ବର୍ଦ୍ଧନା ପର୍ବଟା। ଠିକ୍ ଅଛି, ଅତିଥିମାନେ କହିଦିଅନ୍ତୁ, ମୁଖ୍ୟ ଅତିଥି। ଠିକ୍ ଅଛି, ତାହେଲେ ମୁଁ ବର୍ତ୍ତମାନ ଅବନୀ ପାଣିବାବୁଙ୍କୁ ଏ ସମ୍ମାନ ଦେବାଟାର ପରମ୍ପରାଟା ଆଗରୁ ନଥିଲା, ଏ କିଛି ବର୍ଷ ହେଲା।
ମୁଁ ଏଠାକୁ 552 ନମ୍ବର ରଖି 92% ରଖି ଆସିଛି ଏବଂ ଏଠାକୁ ଆସିକି ମୋତେ ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ଏତେ ପରିଶ୍ରମ କରି ମୁଁ ଏଠାକୁ ଆସିପାରିଲି ଏବଂ ମୋତେ ଏଠାରେ ପୁରସ୍କୃତ କରାଗଲା। ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମୋ ବାପା ମା' ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିପାଇଁ ମୁଁ ଶ୍ରେୟ ପ୍ରଦାନ କରୁଛି।
ଚଳିତ ବର୍ଷ 560 ମାର୍କର, ଅର୍ଥାତ୍ 93.3% ରଖିଥିଲି। ଅନ୍ୟ ପିଲାମାନଙ୍କ ଭଳିଆ ମୁଁ ବି ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ପଢ଼େ, କିନ୍ତୁ ଏକ୍ଜାମ୍ ହଲ୍ରେ ଟିକେ ଅଧିକ ଲେବର୍ କରିବାକୁ ପଡ଼େ। ଆଣ୍ଡ ଏହାର ଶ୍ରେୟ ପ୍ରଥମେ ମୋର ପ୍ୟାରେଣ୍ଟସକୁ ଦେବି, ଆଣ୍ଡ ଦେନ୍ ଢେଙ୍କାନାଳର ଲଳିତ ସାର୍ ଆଉ ମୋତେ ବହୁତ ହେଲ୍ପ କରିଥିଲେ, ଆଣ୍ଡ ସ୍ପେସିଆଲି ଆମର ସ୍କୁଲ ଟିଚର୍ସ ମାନେ, ଆମର HM sir ଆଉ IT sir, ସେମାନଙ୍କ ପାଇଁ ଏଇଟା ନିଶ୍ଚିତ ରୂପେ ସମ୍ଭବ ହେଇଛି। ଆଣ୍ଡ ଘରେ ଯଦି ଗାଇଡ଼ କରିବାକୁ ଅଛନ୍ତି, ଦେନ୍ ସେ ମୋର ଜେଜେ ଆଉ ଆମ ଟ୍ୟୁସନ୍। ଆଣ୍ଡ ସ୍ପେସିଆଲି ମୁଁ ଅନ୍ୟ ପିଲାମାନଙ୍କୁ ଏଇଆ କହିବି ଯେ ସକ୍ସେସ୍ ପାଇବା ପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଆଣ୍ଡ ସକ୍ସେସ୍ ପାଇବାକୁ ହେଲେ ଫେଲୁଅର୍ ହେଲେ ବି ଫେଲୁଅର୍କୁ ଫେଲୁଅର୍ ନ ଭାବିକି ଆମେ ଆମ ନେକ୍ସଟ ସକ୍ସେସ୍ ପାଇଁ ତାକୁ ଗୋଟେ ମାଧ୍ୟମ ଭାବିବା ଦରକାର। ଆଣ୍ଡ ସେଇଥିପାଇଁ କୁହାଯାଇଥିଲା ଯେ face the failure until failure fails to face you.
ଆଜି ଏ ଯେଉଁ ଗୋଟେ ନିଆରା ସମାବେଶ ବହୁତ ଭଲ ଲାଗିଲା। ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ପିଲାମାନେ ଟପ୍ କରିଛନ୍ତି, A1 grade ରଖିଛନ୍ତି, ଯେଉଁ ଗତ ଆମର HSC ପରୀକ୍ଷା ହେଇଥିଲା, ସେଇଥିରେ ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାମାନେ ବହୁତ ଖୁସି ହେଇଥିଲେ। ଏ ପ୍ରୋଗ୍ରାମ ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ଗୋଟେ ସୋର୍ସ ଅଫ୍ ଏନକରେଜମେଣ୍ଟ ଆଉ ସୋର୍ସ ଅଫ୍ ଇନ୍ସପାଇରେସନ୍ ନିଶ୍ଚିତ ଭାବେ ହେବ।
ସକାଳ ନନ୍ଦିଘୋଷ ତରଫରୁ ଆକ୍ଚୁଆଲି ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତା ହେଇଥାଏ ପିଲାମାନଙ୍କ ଭିତରେ ତାଙ୍କର ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ। ତ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ପିଲାମାନେ ଉତ୍କର୍ଷତା ପ୍ରତିପାଦନ କରିଛନ୍ତି ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର, ସେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବାର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଇଥିପାଇଁ ଯେ ଗୋଟେ ପିଲା ଯେତେବେଳେ ଆଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରେ, ଯେମିତି ଗଛଟିକୁ ପାଣି ସାର ଟିକେ ଦରକାର ହୁଏ, ଠିକ୍ ସେମିତି ଏଇ ପୁରସ୍କାର ଟିକେ, ସମ୍ବର୍ଦ୍ଧନା ଟିକେ, ସ୍ୱାଗତ ଟିକେ, ପିଠି ଥାପୁଡ଼ା ଟିକେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭଲ ମଣିଷ ଗଢ଼ି ହେବା ପାଇଁ ତାକୁ ପ୍ରେରଣା ଦେବ ଏବଂ ଭଲ ମଣିଷଟିଏ ସେ ହେଇପାରିବ। ଏଇ ଯେଉଁ ପିଠି ଥାପୁଡ଼ା ଟିକକ ସେ ମନେ ରଖିକି ସେ ଆଗକୁ ଯାଇପାରିବ ଯେ ହଁ, ମୋତେ ଏତେ ସମ୍ବର୍ଦ୍ଧନା ମିଳିଛି, ମୁଁ ଏଇ ଭୁଲ କାମଟି କରିବି ନାହିଁ, ସେଇଥିରୁ ଅନ୍ତତଃ ନିଜକୁ ବିରତ କରିପାରିବ। ଏଇଭଳି ସମ୍ବର୍ଦ୍ଧନା ଗ୍ରହଣ କଲା ପରେ ଏବଂ ଏଇସବୁ ଗୁଡ଼ିକ ପରିବେଶ ଭିତରେ, ଏଇଭଳି ଗୋଟେ ପରିବେଶ ଭିତରୁ ଥରେ ସେ ଆସିଲେ ହୁଏତ କେତେଟା ଭୁଲ କାମ କଲାବେଳେ ନିଜକୁ ସେ ସଙ୍କୋଚ ବୋଧ କରିବ, ନାହିଁ, ମୁଁ ଏଇ ଜାଗାରେ ଏଇଭଳି ସମ୍ବର୍ଦ୍ଧିତ ହେଇଥିଲି, ମୁଁ ଏଇ ଭୁଲ କାମ କରିବି? ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ସକାଳ ଏବଂ ନନ୍ଦିଘୋଷ ଟିଭିକୁ ଆମେ ଧନ୍ୟବାଦ ଦେବୁ।
ଆକ୍ଚୁଆଲି ମୁଁ ତ ଏ ପରିବାରର ଲୋକ। ଆଜି ଯେଉଁ ପ୍ରୋଗ୍ରାମ୍ ଆମର କଲା, ଆମେ କଲୁ ଆମ ସମୟ ଆଉ ନନ୍ଦୀ ସକାଳ, ସରି, ସକାଳ ନନ୍ଦିଘୋଷ ପରିବାର ତରଫରୁ ଏଇଟା ଆମେ ଗୋଟେ ଇନିସିଏଟିଭ୍ ନେଇଛୁ 3 ବର୍ଷ ହେଲାଣି ଏବଂ ବହୁତ ସକ୍ସେସ୍ ବି ହେଉଛି, ପିଲାମାନେ ଉତ୍ସାହିତ ହେଉଛନ୍ତି। ଏବଂ ମୁଁ ଆଗକୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ପିଲା ଏଭଳି ହେବେ, ଆମେ ତାଙ୍କୁ ଏଇ ଆମ ପରମ୍ପରା ବଜାୟ ରଖିବୁ, ସମ୍ବୋଧିତ କରିବୁ। ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇଟାରେ ଆଜି ଭଲ ନମ୍ବର ରଖିଲେ, ସେମାନେ ଆଗକୁ ଆଗକୁ କିନ୍ତୁ ଉନ୍ନତି କରିବେ। ତାଙ୍କର ଉନ୍ନତି କାମନା କରୁଛି ସକାଳ ଆଉ ନନ୍ଦିଘୋଷ ପରିବାର ତରଫରୁ। ଧନ୍ୟବାଦ।